ପୁରୀଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର। ପୁରୀ, ଭୁବନେଶ୍ୱର, କୋଣାର୍କ ତିନିଟା ହେଲା ଗୋଲ୍ଡେନ୍ ଟ୍ରାୟାଙ୍ଗଲରେ କେମିତି ବିଦେଶୀ ଦେଶୀ ପର୍ଯ୍ୟଟକ କେମିତି ଓଡ଼ିଶାକୁ ବିଶେଷ କରିକି ବଢ଼ିବେ, ପୁରୀଟା କେମିତି, ବିଚ୍ଟା କେମିତି କ୍ଲିନ୍ ହେବ, ତେଣୁ ବହୁତ ପର୍ଯ୍ୟଟକ ଆସୁଛନ୍ତି ଏଠି ପୁରୀକି, ତାକୁ ଲକ୍ଷ୍ୟ ରଖି ବହୁତ କିଛି ଆମର ଆଲୋଚନା ହେଇଥିଲା। ଜିଲ୍ଲା ପ୍ରଶାସନ ସହିତ ସେମାନେ ବି ତିନିଥର ଆସିଲେଣି। ଏଥର ଯେଉଁ ଆସିଥିଲେ, ଆମର ସେକ୍ରେଟେରିଏଟ୍ରେ ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍ ସହିତ ବି ଆଲୋଚନା ହେଲା। ତେଣୁ ଡେପୁଟି ସିଏମ୍ ବି ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ବି ଆମେ ଇନଭାଇଟ୍ କରୁଛୁ ଜାପାନ ତୋତୋରିକି, ଆପଣ ଆସନ୍ତୁ, ଦେଖନ୍ତୁ ସ୍ୱଚ୍ଛତାଟା କ'ଣ, ପୁରୀ ବିଚ୍ଟାକୁ କ'ଣଟେ କଲେ ଆହୁରି ଭଲ ହେଇପାରିବ, କାରଣ ତୋତୋରି ସହିତ ପୁରୀର ବହୁତ ଲିଙ୍କ ରହୁଛି।
ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ପାଇବାକୁ ଯାଉଛି ମହାନଗର ନିଗମର ମାନ୍ୟତା। ମହାନଗର ନିଗମର ମାନ୍ୟତା ପାଇବାକୁ ହେଲେ ପ୍ରାଥମିକତା ରହିବ ସ୍ୱଚ୍ଛତା। ଏବଂ କିଛି ଦିନ ପୂର୍ବରୁ ମଧ୍ୟ ପୁରୀକୁ ଜାପାନର କିଛି ଡେଲିଗେସନ ଆସିଥିଲେ। ଜାପାନର ଜ୍ଞାନକୌଶଳ କିଭଳି ଆପଣେଇ ହେବ ପୁରୀରେ ଏବଂ ପୁରୀକୁ କିଭଳି ଆହୁରି ସ୍ୱଚ୍ଛତା କରିହେବ, ସେ ନେଇ ଜାପାନର ଡେଲିଗେସନ ସରକାରଙ୍କ ସହିତ ଆଲୋଚନା କରିଥିଲେ। ଆମ ସହିତ ଅଛନ୍ତି ଇଣ୍ଡିଆ-ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଶ୍ରୀମନ୍ତ ଦାସ ଅଛନ୍ତି। ପୁରା ବିସ୍ତୃତ ଆଲୋଚନା କରିବା, ଜାପାନର ଯେଉଁ ଡେଲିଗେସନ ଆସିଥିଲେ, କିଭଳି ସରକାରଙ୍କ ସହିତ ଆଲୋଚନା କରାଗଲା ଏବଂ ଜାପାନର ଟେକ୍ନୋଲୋଜି କିଭଳି ବ୍ୟବହାର କରାଯାଇପାରିବ ପୁରୀରେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଆପଣ ଜାଣିଛନ୍ତି, ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ର ସଦାବେଳେ ସ୍ୱଚ୍ଛତା, ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଭିଜନ ରହିଛି ସ୍ୱଚ୍ଛ ଭାରତ, ପୁରୀକି ସ୍ୱଚ୍ଛତା ନିହାତି ଆବଶ୍ୟକ। କିନ୍ତୁ ଆମେ ଦେଖିଛୁ ପ୍ରାୟତଃ ସ୍ୱଚ୍ଛତା ଚାଲିଛି। ବର୍ତ୍ତମାନ ସରକାର ପରିବର୍ତ୍ତନ ହେବା ପରେ ସ୍ୱଚ୍ଛତାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଆହୁରି କିଭଳି ସ୍ୱଚ୍ଛତା ହେଇପାରିବ, ବିଶେଷ କରି ଆପଣ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଜାପାନର ଯେଉଁ ଡେଲିଗେସନ ଟିମ୍ ଆସିଥିଲେ, ସରକାରଙ୍କ ସହିତ ଆଲୋଚନା କରିଥିଲେ, କିଭଳି ଆଲୋଚନା କେତେ ସକାରାତ୍ମକ ରହିଲା ଏବଂ ଟେକ୍ନୋଲୋଜି କିଛି ବ୍ୟବହାର ହେଇପାରିବ, ଏ ଗୋଟେ ଖୁସି ଖବର ଆମ ପାଇଁ।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଜାପାନ ଯେଉଁ ପ୍ରତିନିଧି ଦଳ ଆସିଥିଲେ, ତାଙ୍କର ଯେଉଁ ପାର୍ଲାମେଣ୍ଟାରୀ ଦଳ, ସେମାନେ ଯେହେତୁ ତୋତୋରିରେ ପ୍ରାଇମ୍ ମିନିଷ୍ଟର ଯେଉଁ ଥିଲେ ଆମର, ୟା ପୂର୍ବରୁ ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ତୋତୋରି ନିର୍ବାଚନ ମଣ୍ଡଳୀର। ଅନରେବୁଲ ମୋଦି ଆମର ଯେଉଁ ଜାପାନ ଯାଇଥିଲେ, ମୋଦିଙ୍କର ଯେଉଁ ଭିଜନ ସ୍ୱଚ୍ଛତା ଉପରେ ଅଛି, ତା ଉପରେ ଦୁଇ ପ୍ରାଇମ୍ ମିନିଷ୍ଟରଙ୍କ ଭିତରେ ଜାପାନରେ ବହୁତ ଆଲୋଚନା ହେଇଥିଲା। ଯେମିତି ଆମର ଅନରେବୁଲ ମୋଦିଙ୍କର ନିର୍ବାଚନ ମଣ୍ଡଳୀ ହେଲା ବନାରସ, ବନାରସ ସହିତ ଜାପାନର କିୟୋଟୋ ଯେମିତି ପାର୍ଟନରସିପ୍ ହେଇଛି, ସେ ଚିନ୍ତାଧାରାରେ ମୋଦି ବର୍ତ୍ତମାନ ଅନରେବୁଲ ମୋଦିଙ୍କ ଚିନ୍ତାଧାରା ହେଲା କ'ଣ, ପ୍ରତ୍ୟେକ ଓଡ଼ିଶା, ମାନେ ଓଡ଼ିଶା କେବଳ ନୁହେଁ, ସାରା ଭାରତବର୍ଷର ସବୁ ଷ୍ଟେଟ୍ ସହିତ କେମିତି ଆମେ ପାର୍ଟନରସିପ୍ କରିବା। ହେଲେ କ'ଣ ହେବ, ଆମର ମ୍ୟାନ୍ ପାୱାର ଅଧିକ, ତେଣୁ ଆମ ମ୍ୟାନ୍ ପାୱାରଟା କେମିତି ଜାପାନରେ ଯାଇକି ସେଠି ଜାପାନରେ କେମିତି ଚାକିରି ପାଇପାରିବେ, ସେମାନେ କେମିତି ନିଯୁକ୍ତି ପାଇପାରିବେ ଏବଂ ପପୁଲେସନଟା ଯେହେତୁ ଆମର ଅଧିକ, ଆମ ପପୁଲେସନଟା ସେଠି ସେୟାର ହେବ, ତାଙ୍କ ଟେକ୍ନୋଲୋଜିଟା ଆମକୁ ସେୟାର ହେବ। ତେଣୁ ପାର୍ଟନରସିପ୍ଟା ହେଲେ ହିଁ ଏଇଟା ସମ୍ଭବ ହେଇପାରିବ। ତେଣୁ ତାକୁ ଲକ୍ଷ୍ୟ ରଖି ଯେହେତୁ ପୁରୀଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର, ପୁରୀ, ଭୁବନେଶ୍ୱର, କୋଣାର୍କ ତିନିଟା ହେଲା ଗୋଲ୍ଡେନ୍ ଟ୍ରାୟାଙ୍ଗଲରେ କେମିତି ବିଦେଶୀ ଦେଶୀ ପର୍ଯ୍ୟଟକ କେମିତି ଓଡ଼ିଶାକୁ ବିଶେଷ କରିକି ବଢ଼ିବେ, ପୁରୀଟା କେମିତି, ବିଚ୍ଟା କେମିତି କ୍ଲିନ୍ ହେବ, ତେଣୁ ବହୁତ ପର୍ଯ୍ୟଟକ ଆସୁଛନ୍ତି ଏଠି ପୁରୀକି, ତାକୁ ଲକ୍ଷ୍ୟ ରଖି ବହୁତ କିଛି ଆମର ଆଲୋଚନା ହେଇଥିଲା। ଜିଲ୍ଲା ପ୍ରଶାସନ ସହିତ ସେମାନେ ବି ତିନିଥର ଆସିଲେଣି। ଏଥର ଯେଉଁ ଆସିଥିଲେ, ଆମର ସେକ୍ରେଟେରିଏଟ୍ରେ ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍ ସହିତ ବି ଆଲୋଚନା ହେଲା। ତେଣୁ ଡେପୁଟି ସିଏମ୍ ବି ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ବି ଆମେ ଇନଭାଇଟ୍ କରୁଛୁ ଜାପାନ ତୋତୋରିକି, ଆପଣ ଆସନ୍ତୁ, ଦେଖନ୍ତୁ ସ୍ୱଚ୍ଛତାଟା କ'ଣ, ପୁରୀ ବିଚ୍ଟାକୁ କ'ଣଟେ କଲେ ଆହୁରି ଭଲ ହେଇପାରିବ, କାରଣ ତୋତୋରି ସହିତ ପୁରୀର ବହୁତ ଲିଙ୍କ ରହୁଛି। ତ ସେ ଲିଙ୍କକୁ ଦେଖିଲା ବେଳେ ଯଦି ଆପଣ ଆସିକି ଦେଖିବେ ତୋତୋରି ଗଭର୍ଣ୍ଣମେଣ୍ଟଟା କ'ଣ, ତୋତୋରି ବିଚ୍ଟା କ'ଣ, ଦେଖିଲା ପରେ ଆମେ ବିଚ୍ଟାକୁ ସେଇ ଅନୁସାରେ ତାକୁ ଚେଞ୍ଜ କରିବା, କେମିତି କଲେ ଆହୁରି ପର୍ଯ୍ୟଟକ ବଢ଼ିପାରିବେ, ପର୍ଯ୍ୟଟକମାନେ କେମିତି ସୁଖଦ ଅନୁଭୂତି ନେଇକି ଯିବେ। ଆଜି ଦେଖନ୍ତୁ, ପୁରୀ ବିଚ୍ରେ ଗୋଟେ ଟଏଲେଟ୍ଟା ଠିକ୍ ମାର୍କେ ୟୁଟିଲାଇଜେସନ୍ ହେଇପାରୁନି, ଗୋଟେ ଡ୍ରେସ୍ ଚେଞ୍ଜିଂ ରୁମ୍ ନାହିଁ। ତେଣୁ ତାକୁ ଲକ୍ଷ୍ୟ ରଖିକି ଆମେ ଜାପାନ ଟେକ୍ନୋଲୋଜିଟା ହେଲା ୱାର୍ଲଡର ନମ୍ବର 1, ତାକୁ ଯଦି ଆମେ ଏଇଠି ୟୁଟିଲାଇଜେସନ୍ କରିପାରିବା, ତାହେଲେ ପର୍ଯ୍ୟଟକମାନେ ଖୁସି ହେବେ ଏବଂ ଖୁସି ଅନୁଭୂତି ନେଇକି ବି ପୁରୀକି ଯିବେ, ପୁରୀରୁ ଯିବେ।
ଯେହେତୁ ମହାନଗର ନିଗମ ହେବାକୁ ଯାଉଛି ପୁରୀ, ଆଗକୁ ପାଦେ ପାଦେ ବଢ଼ିଲାଣି ମଧ୍ୟ, ସ୍ୱଚ୍ଛତା ପ୍ରାଥମିକତା ନିହାତି ଭାବେ ରହିବ। ଆମେ ଦେଖିଛୁ ସ୍ୱଚ୍ଛତା ଦିଗରେ କିଛି ପରିବର୍ତ୍ତନ ମଧ୍ୟ ଆସିଲାଣି, କିନ୍ତୁ ଆହୁରି ପରିବର୍ତ୍ତନ ଆସିବାର ଆବଶ୍ୟକ ରହିଛି। ଯେମିତି ଆପଣ କହୁଥିଲେ, ଜାପାନର ଯଦି କିଛି ଜ୍ଞାନକୌଶଳ ବା ଟେକ୍ନୋଲୋଜି ୟୁଜ୍ ହେଇପାରିବ, ତେବେ ସ୍ୱଚ୍ଛତା ଆହୁରି ଦ୍ୱିଗୁଣିତ ହେଇପାରିବ। ଆପଣ କ'ଣ ଭାବୁଛନ୍ତି, ମାନେ ଜାପାନର ଟେକ୍ନୋଲୋଜି ଯଦି ୟୁଜ୍ ହେବ, ମ୍ୟାନ୍ ପାୱାର ରହିବେ ନା ମ୍ୟାନ୍ ପାୱାର ରହିବେନି, ଏଆଇ ଟାଇପ୍ରେ କିମ୍ବା ରୋବୋଟିକ୍ର ସବୁ ୟୁଜ୍ କରାହେଇପାରିବ?
ଶୁଣନ୍ତୁ ଆଜ୍ଞା, ଜାପାନ ଯେଉଁ ଟେକ୍ନୋଲୋଜିଟା ମ୍ୟାନ୍ ପାୱାର ବି ରହିବ, ମ୍ୟାନ୍ ପାୱାରଟା ସମ୍ପୂର୍ଣ୍ଣ ତ ଇଏ ହେଇପାରିବନି। ଏଆଇ ସହିତ ବି ଜାପାନର ଏଠି ବି ଲୋକମାନେ ନିଯୁକ୍ତି ହେଇପାରିବେ। ତାକୁ ନେଇକିରି ଲୋକମାନେ କେମିତି ନିଯୁକ୍ତି ହେଇପାରିବେ, ପ୍ଲସ୍ ଉନ୍ନତ ଧରଣର ଚିନ୍ତାଧାରା, ଉନ୍ନତ ଧରଣର ଟେକ୍ନୋଲୋଜିଟାକୁ ଆମେ କେମିତି ସେୟାର କରିପାରିବା, ତାକୁ ନେଇକି କଲେ କେମିତି ଲୋକମାନେ ବେନିଫିଟ୍ ପାଇପାରିବେ, ତା ସହିତ ଅନ୍ୟମାନେ ବି। ଯେହେତୁ ଟୁରିଜିମ୍ ପର୍ଯ୍ୟଟନ କ୍ଷେତ୍ର ହେଲା ପୁରୀ କ୍ଷେତ୍ର, ପୁରୀରେ ସବୁ ଲୋକଙ୍କୁ ନେଇକି ଆମେ ଚଳୁଛେ। ଖାଲି ଟୁରିଷ୍ଟ ଆସିଲେ ଖାଲି ତ ଆମେ ହୋଟେଲରେ ଆମେ ଚଳିଯାଉନେ, ହୋଟେଲର ସହିତ ଗୋଟେ ରିକ୍ସାବାଲା ବି ଚଳୁଛି, ଦୋକାନୀ, ପାନ ଦୋକାନଠୁ ଧରିକିରି ଆପଣ ଷ୍ଟେସନାରୀ ଦୋକାନ ଧରିକି ସମସ୍ତେ ବେନିଫିଟ୍ ପାଉଛନ୍ତି। ତ ତାକୁ ଲକ୍ଷ୍ୟ ରଖି ଆମେ ମ୍ୟାନ୍ ପାୱାରଟା କେମିତି ଆମର ବି ୟୁଟିଲାଇଜେସନ୍ ହେଇପାରିବ ଏବଂ ତାଙ୍କ ଟେକ୍ନୋଲୋଜିଟା ସେୟାର ହେଇପାରିବ, ଦୁଇଟା ଜିନିଷକୁ ନେଇକି ଆମେ ଷ୍ଟେପ୍ଟା ନେବା ପାଇଁ ଚିନ୍ତା କରୁଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାପାନର ଯେଉଁ ଡେଲିଗେସନ ଆସିଥିଲେ, ପୁରୀର ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ଏଡିଏମ୍ଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଲୋଚନା କେତେ ସକାରାତ୍ମକ ହୋଇଥିଲା? ସେମାନେ କିଛି ପରାମର୍ଶ ଦେଇଥିଲେ କି?
ନିଶ୍ଚିତ ଆଜ୍ଞା, ସେମାନେ ମେନ୍ ବିଶେଷ କରି ଆମର ଯେଉଁଟା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଲା, ସେମାନେ ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିଛନ୍ତି। ଏବଂ ଯେକୌଣସି ଆମର ପୁରୀ ବିଚ୍ ଧରିକିରି ଯେଉଁ ଆପଣ ଦେଖନ୍ତୁ, ଯେଉଁ ପାଣି ଗୁଡ଼ାକ ଯେଉଁ ଯାଉଛି ବାଙ୍କି ମୁହାଣରେ, ତାକୁ କେମିତି ଉନ୍ନତ ଧରଣର, ତାକୁ କେମିତି ଇଏ କରିକି ସମୁଦ୍ରକୁ ଛାଡ଼ିବା, ପ୍ଲସ୍ ଯେଉଁ ସବୁ ସମସ୍ୟା ଗୁଡ଼ାକ ସବୁ ପୁରୀରେ ଅଛି, ସେ ସମସ୍ୟା ଗୁଡ଼ାକ ସହିତ ଆମ ସହିତ ଆଲୋଚନା କରିଥିଲେ। ସେଇଟା କେମିତି ଜାପାନ ଟେକ୍ନୋଲୋଜିରେ ହେଲେ କେମିତି ସେଇଟା କ୍ଲିନ୍ ହେଇପାରିବ, ସବୁଗୁଡ଼ା ସମ୍ଭବ ହୋଇପାରିବ, ସେ ବିଷୟରେ ଆମେ ସବୁ ବିଷୟରେ ଆଲୋଚନା କରିଛୁ। ତେଣୁ ସେଇଟା ଯେଉଁ ପ୍ରତିନିଧି ଦଳ ଆସିଥିଲେ, ସେମାନେ ଯାଇ ତାଙ୍କ ସରକାରରେ ଆଲୋଚନା କରିବେ। ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆଲୋଚନା ହେଇଯାଇଛି, ତାପରେ ସେକ୍ରେଟେରିଏଟ୍ରେ ଯେଉଁ ଆମର ସରକାରଙ୍କ ସହିତ ଆଲୋଚନା ହେଲା ପରେ ସେ ପଦକ୍ଷେପ ନିଆଯିବ।
ଆପଣଙ୍କର ବଡ଼ କଥା ହେଉଛି, ସମସ୍ତଙ୍କର ଗୋଟେ ପ୍ରାଥମିକତା ରହିବା ଦରକାର ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି, ତାହା କିଭଳି ଭାବେ ସ୍ୱଚ୍ଛତା ରହିବ। ଯେଉଁ ଜାପାନର ଡେଲିଗେସନ ଟିମ୍ ପୁରୀ ବିଚ୍ ପରିଦର୍ଶନ କରିବାକୁ ଯାଇଥିଲେ, ସେ ଅନୁଭୂତି ତାଙ୍କର କ'ଣ ରହିଥିଲା? ସେମାନେ ସାଟିସ୍ଫାଇଡ୍ ଥିଲେ ତ? ପୁରୀ ବିଚ୍ କ୍ଲିନ୍ ଥିଲା ତ?
ଆଜ୍ଞା ଦେଖନ୍ତୁ, ଯେଉଁ ପ୍ରତିନିଧି ଦଳ ଆସିଥିଲେ, ଆମେ ତାଙ୍କୁ ପୁରୀ ବିଚ୍ ବୁଲେଇଲୁ। ଜିଲ୍ଲା ପ୍ରଶାସନ ବି ଆମ ପାଖରେ ରହିଲେ, ତାଙ୍କ ସହଯୋଗ ବି ଆମ ସହିତ ରହିଲା। ସେମାନେ ଦେଖିଲେ, ତାଙ୍କୁ ବହୁତ ପୁରୀଟା ବହୁତ ଭଲ ଲାଗିଛି। ଆଉ କ'ଣ ଟିକେ କଲେ, ସରକାର ତ ବହୁତ ଉଦ୍ୟମ କରୁଛନ୍ତି, ବହୁତ ବଢ଼ିଆ କାମ କରୁଛନ୍ତି। ବର୍ତ୍ତମାନ ସରକାରଙ୍କର ଉଦ୍ୟମ ଦେଖି ସେମାନେ ବହୁତ ଖୁସି। ଆଉ ଯେଉଁ ଟେକ୍ନିକାଲ ପଏଣ୍ଟ ଟିକେ ଟିକେ ଯେଉଁ ରହିଯାଉଛି, ସେଇଟା ଟିକେ ଆମେ କେମିତି କ'ଣ କଲା ପରେ ଆହୁରି ଭଲ ହୋଇପାରିବ, ସେ ବିଷୟରେ ଆମେ ଚିନ୍ତା କରୁଛୁ। ସେମାନେ ବି ପୁରୀ ପ୍ରତି ବହୁତ ଖୁସି, ପୁରୀରେ ବହୁତ କିଛି କରିବା ପାଇଁ ତାଙ୍କର ଆଗ୍ରହ ଅଛି।
ଆମେ କେବେ ଆଶା ରଖିବା, ଯେହେତୁ ଆପଣ ଯେମିତି କହୁଥିଲେ ଜାପାନର କିଛି ଜ୍ଞାନକୌଶଳ ଯଦି ଏଠାରେ ବ୍ୟବହାର ହୋଇପାରିବ, ବିନିଯୋଗ ହୋଇପାରିବ, ଆହୁରି ସୁନ୍ଦର ସ୍ୱଚ୍ଛତା ହୋଇପାରିବ, ତ ଆମେ କ'ଣ ଆଶା ରଖିବା? କିଛି ଫିଡବ୍ୟାକ୍ ଆସିଲାଣି କି ନା ସରକାରଙ୍କ ସହିତ, ଡେପୁଟି ସିଏମଙ୍କ ସହିତ ଆଲୋଚନା କରିବା ପରେ କିଛି ଫିଡବ୍ୟାକ୍ ଆସିଲାଣି ନା ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ?
ନାଇଁ, ସମୟ ଟିକେ ଅପେକ୍ଷା କରିବାକୁ ପଡ଼ିବ। କାହିଁକି, ଯେହେତୁ ଆମେ ତାଙ୍କର ପ୍ରତିନିଧି ଦଳ ଆସିଥିଲେ, ସେମାନେ ଭିଜିଟ୍ କରିକି ଯାଇଛନ୍ତି, ତାଙ୍କୁ ପୁରୀଟା ବହୁତ ଭଲ ଲାଗିଛି। ପୁରୀ ସହିତ କିଛି କରିବା ପାଇଁ ଲକ୍ଷ୍ୟ ଅଛି। ଅନରେବୁଲ ମୋଦିଙ୍କର ଯେଉଁ ଭିଜନଟା ଅଛି, ସେ ଭିଜନଟା କେମିତି ସାକାର ହେବ, ତ ସେଇଟା ଆମର ପ୍ରାଥମିକତା ଦିଆଯାଇଛି। ଏବଂ ଅନରେବୁଲ ଡେପୁଟି ସିଏମକୁ ଆମେ ଇନଭାଇଟ୍ କରୁଛୁ, ସେ ଯାଆନ୍ତୁ, ଦେଖନ୍ତୁ ଜାପାନର ସ୍ୱଚ୍ଛତାଟା କ'ଣ, ଜାପାନ ଟେକ୍ନୋଲୋଜିଟା କ'ଣ। ସେଇଟା ଦେଖିଲା ପରେ କ'ଣ ଆମେ ହେଇପାରିବ ଉନ୍ନତି, ସେଇଟା ଦେଖିଲେ, ଦେଖିକି ଆସିଲା ପରେ ଆମେ ତାପରେ ସେକେଣ୍ଡ ପଦକ୍ଷେପ ନେବୁ ବୋଲି ଆମେ ଚିନ୍ତା କରୁଛୁ।
କ'ଣ ଆଶା ରଖିପାରିବା, ଖୁବ୍ ଶୀଘ୍ର ଜାପାନର କିଛି ଟେକ୍ନୋଲୋଜି ୟୁଜ୍ ହେଇପାରିବ ପୁରୀରେ?
ନିଶ୍ଚିତ, ଯଦି ଆମେ ଜାପାନ ଟେକ୍ନୋଲୋଜିଟା ୟୁଟିଲାଇଜେସନ୍ କରିବା, କାରଣ ଜାପାନଟା ହେଲା ୱାର୍ଲଡର ନମ୍ବର ୱାନ୍। ତାଙ୍କର ସ୍ୱଚ୍ଛତା ଦେଖିଲେ, ସବୁ ଦୃଷ୍ଟିରୁ ଦେଖିଲେ ନମ୍ବର ୱାନ୍। ଯିଏ ଯାଇଛି ସେ ନିଜେ ଅଙ୍ଗେ ନିଭେଇଛି ଜାପାନଟା କୋଉ ଭଳିଆ କଣ୍ଟ୍ରି। ତ ତାକୁ ଚାହିଁକି ଯଦି ଆମେ ତାକୁ ଆଶା ତ ନିଶ୍ଚିତ ରଖିବା, ଯଦି ଜାପାନ ଟେକ୍ନୋଲୋଜିଟା ସରକାର ଯଦି ଏଠି ୟୁଟିଲାଇଜେସନ୍ କରନ୍ତି, ତାହେଲେ ପୁରୀ ବିଚ୍ଟା ମାନେ ବହୁତ ବଢ଼ିଆ ହେବ। ଅଲ୍ ଓଭର ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ବିଚ୍ ଅଛି, ଟୁରିଷ୍ଟ ପ୍ଲେସ୍ ଅଛି, ସେ ମନେକର ଆପଣ ଦେଖନ୍ତୁ ପୁରୀ, କୋଣାର୍କ, ଭୁବନେଶ୍ୱର, ଗୋଲ୍ଡେନ୍ ଟ୍ରାଇଆଙ୍ଗଲ, ତିନିଟା ଜାଗାରେ ଆମେ ଉନ୍ନତି କରିପାରିବା। ଖାଲି ତ ରାସ୍ତାଘାଟ ବିଚ୍ଟା କରିଦେଲେ ହେବନି, ତା ସହିତ ଅନ୍ୟାନ୍ୟ କିଛି କରିପାରିବା। ପୁରୀରେ ବି ବହୁତ କିଛି କରିପାରିବ। ଖାଲି ତ ଆମର ଜଗନ୍ନାଥ ଧାମରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲୋକ ଆସୁଛନ୍ତି ଏବଂ ବିଚ୍ଟା ଦେଖିବା ପାଇଁ, ବିଚ୍ଟାକୁ ଉପଭୋଗ କରିବା ପାଇଁ ଆସୁଛନ୍ତି। ତା ସହିତ ଯଦି ଆମେ ଜାପାନ ଷ୍ଟାଇଲରେ ଫିସ୍ ଆକ୍ୱାରିୟମ୍ ପ୍ରୋଜେକ୍ଟଟା ଯେଉଁଟା ହେଉଛି, ୱାର୍ଲଡର ନମ୍ବର ୱାନ୍ ହେଲା ଫିସ୍ ଆକ୍ୱାରିୟମ୍ ପ୍ରୋଜେକ୍ଟଟା ଜାପାନରେ, ତାକୁ ଯଦି କରିପାରିବା। ଡଲଫିନ୍ ଦେଖୁଛନ୍ତି ଆପଣ ସାତପଡ଼ାରେ ଖାଲି ମୁଣ୍ଡ ଲାଞ୍ଜ, ଯଦି ଡଲଫିନ୍ଟାକୁ ଜାପାନରୁ ଆମେ ଆଣିକି ତାକୁ ଯଦି ଟ୍ରେଣ୍ଡ କରିପାରିବା, ଏଇ ଡଲଫିନ୍କୁ ଆମେ ଟ୍ରେଣ୍ଡ ବି କରିପାରିବା, ନହେଲେ ତାଙ୍କ ଟ୍ରେନରକୁ ଆଣି ଯଦି ଆମେ ଏଇ ଡଲଫିନ୍କୁ ଟ୍ରେଣ୍ଡ କରିପାରିବା, ତାହେଲେ ଏଠି ଡଲଫିନ୍ ଶୋ ବି ହେଇପାରିବ। ତାପରେ ଟୋକିଓରେ ଦେଖନ୍ତୁ ଡିଜନିଲ୍ୟାଣ୍ଡଠୁ ଧରିକି ଆପଣଙ୍କର ୟୁନିଭର୍ସାଲ ଷ୍ଟୁଡ଼ିଓ, ସେଇଟା ଯଦି ଆମେ ପୁରୀରେ କରିପାରିବା, ତାହେଲେ ଆହୁରି ପର୍ଯ୍ୟଟକ ଫ୍ଲୋ ବଢ଼ିବ।
ଅନେକ କିଛି ପ୍ରସ୍ତାବ ଯାଇଛି, କେବଳ ସ୍ୱଚ୍ଛତା ଉପରେ ଯାଇନି, ଅନେକ।
ନୁହେଁ, କେବଳ ସ୍ୱଚ୍ଛତା ଉପରେ ନୁହେଁ, ଆମେ ତାଙ୍କୁ ବହୁତ କିଛି ମାନେ ଦେଇଛୁ ସଜେସନ୍, ଯେଉଁଟାକି ଆପଣଙ୍କର ଟୋକିଓରେ ୟୁନିଭର୍ସାଲ ଷ୍ଟୁଡ଼ିଓ, ଡିଜନିଲ୍ୟାଣ୍ଡ, ଆପଣ ଦେଖନ୍ତୁ ଯେଉଁଟା ଫିସ୍ ଆକ୍ୱାରିୟମ୍ ପ୍ରୋଜେକ୍ଟଟା, ଡଲଫିନ୍ ଶୋଟା ଯେଉଁଟା ଓକାୟାମାରେ ଅଛି, ଜାପାନ ଓକାୟାମାରେ ହେଲା ଡଲଫିନ୍ ଶୋଟା ସବୁଥିରୁ ବଢ଼ିଆ। ଏଠି ତ ଆମେ ଖାଲି ମୁଣ୍ଡ ଲାଞ୍ଜ ଦେଖୁଛେ, ସେଇଟା ବି ଆମେ କରିବାରେ ବହୁତ କିଛି ପ୍ରପୋଜାଲ ଦିଆହେଇଛି, ଯେଉଁଟାକି ଖାଲି ଯେଉଁ ଜଗନ୍ନାଥ ମନ୍ଦିରକୁ ଏବଂ ବିଚ୍ଟା ଦେଖିବା ପାଇଁ ଲୋକ ଆସୁଛନ୍ତି, ସନ୍ଧ୍ୟା ଟାଇମ୍ରେ ସେମାନେ କହୁଛନ୍ତି ମାନେ ବୋର୍ ହେଇଯାଉଛନ୍ତି, ଆଉ କିଛି ଜିନିଷ ନାହିଁ। କାରଣ ଜଗନ୍ନାଥ ମନ୍ଦିର ଦେଖିଲେ ଦିନ ସାରା ବିଚ୍ରେ ଉପଭୋଗ କଲେ, ତାପରେ ଦେଖୁଛନ୍ତି ସନ୍ଧ୍ୟା ଟାଇମ୍ଟା କିଛି ବୋର୍ ହେଇଯାଉଛନ୍ତି, ତାଙ୍କ କିଛି ଆଉ ଦେଖିବା ଜିନିଷ ନାହିଁ। ସେଠି ଆମେ କ'ଣଟା ଆଉ ବିଚ୍ରେ କରିପାରିଲେ ଆହୁରି ପର୍ଯ୍ୟଟକ ସୁଅଟା ଆହୁରି ପୁରୀକି ବିଶେଷ କରି ବଢ଼ିପାରିବ।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ବଡ଼ କଥା ହେଉଛି, ସବୁଠାରୁ ସ୍ୱଚ୍ଛତାକୁ ପ୍ରାଥମିକତା ଦିଆଯାଇଛି ଏବଂ ସରକାରଙ୍କ ସହିତ ଆଲୋଚନା ହେଇଛି, ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଜାପାନର ଡେଲିଗେସନ ମାନେ ଆସି ଆଲୋଚନା କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସ୍ୱଚ୍ଛତା ଦିଗରେ ଜାପାନର ଜ୍ଞାନକୌଶଳ କେବେ ପୁରୀରେ ପ୍ରୟୋଗ ହେଉଛି ଏବଂ ପୁରୀ ଆହୁରି ସ୍ୱଚ୍ଛ ହେଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭିଜନ ରହିଛି ସ୍ୱଚ୍ଛ ଭାରତ, ତା କେତେଦୂର କାର୍ଯ୍ୟକାରୀ ହେଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୂମିଙ୍କ ସହିତ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।